ଭାରତୀୟ ସ୍ପେସ୍ ଷ୍ଟେସନର ମଡେଲ ପ୍ରଦର୍ଶନ କଲା ଇସ୍ରୋ। ୨୦୨୮ ସୁଦ୍ଧା ମହାକାଶରେ ପ୍ରଥମ ମଡେଲ ସ୍ଥାପିତ ହେବାକୁ ଥିବାବେଳେ ୨୦୩୫ ସୁଦ୍ଧା ପୁରା ସ୍ପେସ୍ ଷ୍ଟେସନ ସ୍ଥାପନ କରିବାର ଲକ୍ଷ୍ୟ ରହିଛି। ଭାରତୀୟ ଅନ୍ତରୀକ୍ଷ ଷ୍ଟେସନର ପ୍ରଥମ ମଡେଲ ବା ବାସ୍ 01ର ଓଜନ ହେବ 10 ଟନ୍। ଏହାର ଲମ୍ବା 8 ମିଟର ଏବଂ ଚଉଡ଼ା 3.5 ମିଟର ରହିବ। ଏହା ପୃଥିବୀଠାରୁ 450 କିଲୋମିଟର ଉପରେ ଅବସ୍ଥାପିତ ହେବ। ସବୁଠୁ ବଡ଼ କଥା, ଇଏ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଉଛି। ଅନ୍ତରୀକ୍ଷ ଷ୍ଟେସନ ଚଳାଇବାରେ ବିଶ୍ୱର ହାତଗଣତି ଦେଶ ଭିତରେ ଏଣିକି ସ୍ଥାନ ପାଇବ ଭାରତ। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଆମେରିକା, ରୁଷ, ୟୁରୋପ, ଜାପାନ ଏବଂ କାନାଡା ପରିଚାଳନା କରୁଥିବା ବେଳେ ଟିଆଙ୍ଗଙ୍ଗ ସ୍ପେସ୍ ଷ୍ଟେସନକୁ ପରିଚାଳନା କରୁଛି ଚୀନ। ଜାତୀୟ ମହାକାଶ ଦିବସ ପାଳନ ଅବସରରେ ଦିଲ୍ଲୀର ଭାରତ ମଣ୍ଡପମରେ ଆୟୋଜିତ ପ୍ରଦର୍ଶନୀରେ ବାସ୍ 01 ମଡେଲ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି।